ହେନୁ ଦେଖ, ହଳଦୀ ପାଏନ୍ ପଲଟି ଯିବା ଲାଗି ହଳଦୀ ଡ୍ରେସ୍ ସବୁ ପିନ୍ଧିଛନ୍, ସମସ୍ତେ ପିନ୍ଧିଛନ୍ ଆଉ ମୁଇଁ ବି ଶାଢ଼ୀ ପିନ୍ଧିଛେଁ। ନାନୀ ନି ବାହାରିବାର୍ ତା, ନାନୀ ବାହାରିଲେ ଆମେ ଯିମୁ। ଆଉ ନାନୀ ମାନେ ମୋର୍ ଦେଢ଼ ଶାଶୁ ମାନେ ତ ନି ଆବାର୍, ଖାଲି ଭାଞ୍ଜି ଘରେ ଆଇଛନ୍, ଭାଲୁପାଲିଟା ଆଇଛନ୍। ତ ସେଲ୍ଫିରେ ବିଜି ଅଛନ୍। ଫଟୋ ହେମା ଚାଲ। ତ ପାଏନ୍ ପଲଟି ଗଲା ବେଲେ ଯିମି, ଦେଖାମି। ପଧର ଲାଗୁଛି। ତ ଦେଖୁନ୍ ସାଙ୍ଗମାନେ, ଆମେ ଏଇଟା ପଲେଇ ଆସିଲୁନ ଆମର୍ ଗାଁ କଣ୍ଟା ନିକେ। ଆଉ କିନି ଆମର୍ ଗାଁ ପସ୍ତେ ହିଁ ଆମ ଇ କଣ୍ଟାଟା ଅଛି, ପୁରା ଗାଁକେ ଯେନ୍ତା ପଶବକେ ସାଇଡ଼୍ରେ ପଡ଼୍ସି। ଆଉ ଏତେ ଆମର୍ ଘରନୁ ଟିକେ ଦୁରିଆ ପଡ଼୍ସି, ଆମେ ବହୁତ ପୁରା କୁଟରାପାଲିଆ ଲାଷ୍ଟ ଆଡ଼େ ରହିଯାଇଛୁ। ତ ଇନେ ସମସ୍ତେ ଏଇଟା ବସିଥିଲୁ, ସିଆଡ଼େ ଖରା କରୁଛି, କେତେ ଜୋର ଖରା କରୁଥିଲା କହୁନି ନ। ଆଉ ଇନକେ ଆସିଲାକେ ସବେ ହାଲିଆ ହେଇକରି ମୁହଁ ମାନକୁ ଝାଲ ଦେଇକରି କେନ୍ତା ଦିଶୁଥିଲା। ଆଉ ମୁଇଁ କହୁଛେଁ ଏଇଟା ଆମର୍ ଗାଁର କଣ୍ଟା ଦେଖୁନ୍ ବୋଲିକରି। ଆଉ ଇନେ ଯେନ୍ ମୂର୍ତ୍ତିଟେ ଅଛନ୍ ନି, ଏଟା ଆମର୍ ଇ ମନ୍ଦିରଟା ଏକା ଓହ୍ଲେଇଛନ୍, କାକା ଯେନ୍ ପୂଜା କରସନ୍ ମନ୍ଦିରଟା।
ଗୀତ ସୁଟିଂ ନି କର।
ତ ସାଙ୍ଗମାନେ, ନଚା ଡେଗା ତ ବହୁତ ହେଇଗଲା, ଧୁର୍କୁଟା ଉଡ଼େଇ ଦେଇଛୁଁ କହନ୍ ତ, ଧୁଇଲ୍ ଧୁଲା ପୁରା ଉଡ଼େଇ ଦେଇଛୁଁ ଗାଁ ଭିତରେ। ତ ଆସ୍ନୁ ଏଇଟା ଘରକେ ଆଉ ନାନୀ ମାନେ ଗନସୁଥିଲେ। ଗନସି ସାରିଲା ପରେ ଗୁଧାବେ, ତାପରେ ପୂଜାରେ ବସାବେ ବୋଲେ କାକେର ମୂଲ ବାନ୍ଧବେ। ତ ବହୁତ ଲେଟ୍ ହେଇଯାଇଥିଲା ନ, ସାଇ ବି ଘରକେ ପଲେଇଥିଲା, ମୁଇଁ ପଲେଇ ଆସିନି ଆର୍ ଭଲସେ ଭିଡ଼ିଓ ନି ବନେଇ। ଆଉ ଯାହା କିଛି ବି ମୁଇଁ ଭିଡ଼ିଓ ବନେଇଥିଲି କିନି କେନ୍ତା କରି ଯେ ହ୍ୟାଙ୍ଗ ହେଇଯାଇଥିଲା ବୋଲେ କିନି ସବୁ ହ୍ୟାଙ୍ଗ କରି ଲଟକୁଥିଲା, ସେଥିର୍ଲାଗି ମୁଇଁ ଡିଲିଟ୍ ମାରିଦେନି ସବୁ ଭିଡ଼ିଓ। ବନେଇ ନି ପାରନି ଯେ ବନେଇଥିନି ଆଉ ଦେଇ ନି ପାରନି ଯେ ଖରାପ ଲାଗୁଛି, ଟିକେ ଦୁଃଖ ମନା ଲାଗୁଛି। ସେଟା ଲାଗ୍ସି କିନି କହ, ଯଦି ଭଲ୍ ଜିନିଷ୍ଟେ କ୍ୟାପଚର୍ କରିଥିବ ସେଟା ସେୟାର କରି ନି ପାରବ ବୋଲେ। ତ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ।